ସାରା ରାଜ୍ୟରେ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏଥିପାଇଁ ଭୁବନେଶ୍ୱରରେ ସାଇକ୍ଲୋଥନ୍ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାଇକ୍ଲିଷ୍ଟ ସାମିଲ ହୋଇଥିଲେ। ଭୁବନେଶ୍ୱର OSRTC କାର୍ଯ୍ୟାଳୟରୁ ବାହାରି ରାଜମହଲ ଛକଠାରୁ ରାମ ମନ୍ଦିର ରାସ୍ତା ଦେଇ ବହୁ ସାଇକେଲ ଗଡ଼ିଥିଲା। ସାଇକ୍ଲିଷ୍ଟଙ୍କ ଷ୍ଟଣ୍ଟର ଦୃଶ୍ୟ ଦେଖଣାହାରୀଙ୍କୁ କିଛି ସମୟ ବେଶ୍ ମନୋରଞ୍ଜନ କରିଥିଲା। ତେବେ ଚଳିତ ବର୍ଷର ଥିମ୍ ରହିଛି ପେଡାଲ ଫର୍ ରୋଡ୍ ସେଫ୍ଟି। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା ଉଦ୍ଘାଟନ କରିଥିବା ବେଳେ ପରିବହନ କମିଶନର ସଞ୍ଜୀବ ପଣ୍ଡା, ଅଭିନେତା ସବ୍ୟସାଚୀ, ପପୁ ପମ୍ପମ୍ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସଡ଼କ ସଚେତନତା ବାର୍ତ୍ତା ଯେତେ ଦେଲେ ମଧ୍ୟ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଯେଉଁ ଦୁର୍ଘଟଣା ହେଉଛି, ତାହା ଏକ ମହାବ୍ୟାଧିରେ ପରିଣତ ହୋଇଛି। ତେଣୁ ଆଗାମୀ ଦିନରେ ଯାହା ବର୍ତ୍ତମାନ ଟ୍ରାଫିକ୍ ଡିପାର୍ଟମେଣ୍ଟର ଯେଉଁ ନିୟମ ଅଛି, ତାକୁ କଡ଼ାକଡ଼ି ଲାଗୁ କରାଯିବା ଉଚିତ ଏବଂ ଜନସାଧାରଣ ତାକୁ ମାନିବା ଉଚିତ। ବିଶେଷ କରି ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିରେ ବର୍ତ୍ତମାନ ରୋଡ଼ର କଣ୍ଡିସନ୍ ଯେତେ ଭଲ ହେଉଛି, ଲୋକମାନଙ୍କର ବେପରୁଆ ଗାଡ଼ି ଚାଳନା ବଢ଼ି ଚାଲିଛି। ତେଣୁ ସେ ନିୟମକୁ ଆହୁରି କଡ଼ାକଡ଼ି କରାହେଇଛି, ଯାହାଫଳରେ ଆଗାମୀ ଦିନରେ ଆଶା କରୁଛୁ ଯେ ଏଇ ଯେଉଁ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ହେଉଛି, ସେଇଟା କମ୍ ହୋଇପାରିବ। ଏବଂ ଗୋଟିଏ କଥା କହିବି, ଯେଉଁମାନେ ଗାଡ଼ି ଚଳାଉଛନ୍ତି କେବଳ ସେମାନେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ସେମାନେ ଦାୟିତ୍ୱବାନ ହେବା ଉଚିତ। ଜଣେ ଦାୟିତ୍ୱବାନ ନାଗରିକର ଏତିକି କର୍ତ୍ତବ୍ୟ ଯେ ରାସ୍ତାରେ ସେ ସ୍ପିଡ଼ ଡ୍ରାଇଭିଂ କିମ୍ବା ଏଇ ଯେଉଁ ରଙ୍ଗ ଲେନ୍ ଡ୍ରାଇଭିଂ ତାଠୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, ଠିକ୍ ସମୟରେ ଘରୁ ବାହାରିବା କଥା ଏବଂ ଲୋକମାନଙ୍କର ଯାହା କାମ ଅଛି ସମସ୍ତଙ୍କର, ଯେଉଁ ଗାଡ଼ିରେ ଚାଳନା କରୁଛନ୍ତି ସେମାନେ ସାଇକେଲ ହେଉ, ବାଇକ୍ ହେଉ, କାର୍ ହେଉ, ସମସ୍ତଙ୍କୁ ରାସ୍ତାରେ ସମ୍ମାନ ଦେବା କଥା। ଯାହାଫଳରେ ଯେଉଁ ରୋଡ଼ ଏଟିକେଟ୍ଟା ସେଇଟା ଯଦି ସମସ୍ତେ ମାନିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁଧାର ଆସିବ ଏବଂ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ସେଇଟା ନିଶ୍ଚୟ ଭାବରେ କମିବ।
ଦୀର୍ଘ 10 ମାସ ପରେ କୋଭିଡ଼ରୁ ଯେଉଁମାନେ ଆଜି ଆମେ ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ସହଯୋଗ ଏବଂ ଯାହା ଓଡ଼ିଶା ପାଇଁ କରିଛନ୍ତି, କୋଭିଡ଼ରୁ ପ୍ରାୟ ଅନେକାଂଶରେ ଆମେ ମୁକ୍ତ ହେଇଛେ। ତାକୁ ଦେଖି ଆଜି ପ୍ରଥମ ଆଜି ସାଇକେଲର ଗୋଟେ ସଡ଼କ ସୁରକ୍ଷା ଜୀବନ ରକ୍ଷାର ଆରମ୍ଭ କରି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ମୁଁ ଅଭିନନ୍ଦନ ଜଣାଉଛି ରାଜ୍ୟ ସରକାରଙ୍କୁ। କାରଣ ୟା ଦ୍ୱାରା କ'ଣ ହେବ ଯେ ଆମେ ଆଟଲିଷ୍ଟ ଜାଣିପାରୁଛେ ଯେ ଅନ୍ୟର ଜୀବନଟା କେତେ ମହତ୍ତ୍ୱପୂର୍ଣ୍ଣ। କାରଣ ଆମେ ଯଦି ନିଜେ ସୁରକ୍ଷିତ ରହିକି ଗାଡ଼ି ଡ୍ରାଇଭ୍ କରିବା, ତାହେଲେ ଅନ୍ୟର କେବେ ବି ଆକ୍ସିଡେଣ୍ଟ ହେବ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଦେଖୁଥିବେ ଆମେ କେତେ ସୁନ୍ଦର ଭାବେ ଓଡ଼ିଶାରେ ଯେକୌଣସି ଯାଆନ୍ତୁ, ଗଳିକନ୍ଦି ଯାଆନ୍ତୁ, ସବୁଆଡ଼େ ରାସ୍ତା କେତେ ବଢ଼ିଆ ସୁରକ୍ଷିତ ହେଇକି ଅଛି। କାରଣ ଏତେ ସୁନ୍ଦର ରାସ୍ତା ହେଇଛି ଯେ କୌଣସି ଭାରତର କୌଣସି ରାଜ୍ୟ ଗଲେ ବି ଏମିତି ରାସ୍ତା ଆମେ ପାଇବା ନାହିଁ। ସବୁଆଡ଼େ all roads are connectivity.
Road safety rule ରହିଛି, ସେଗୁଡ଼ାକୁ ପାଳନ କରନ୍ତୁ, ଯଥା ଯେଉଁ ଦ୍ରୁତ ଗତିରେ ନ ଚଲାଇବା, ମଦ ପିଇକି ଗାଡ଼ି ନ ଚଲାଇବା, ଦୁଇ ଚକିଆରେ ତିନି ଜଣ ନ ଯିବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ମୋବାଇଲରେ କଥା ନ ହେବା, ଏଇସବୁ ନିୟମ, ବିପରୀତ ଦିଗରେ ଗାଡ଼ି ନ ଚଳାଇବା, ଏସବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷାର ଯେଉଁ ରହିଛି ନିୟମାବଳୀ, ସେଟାକୁ ପାଳନ କରନ୍ତୁ ଏବଂ ନିଜକୁ ଏବଂ ନିଜ ପରିବାରକୁ ଏବଂ ଅନ୍ୟମାନଙ୍କୁ ଦୁର୍ଘଟଣାରୁ ମୁକ୍ତ କରନ୍ତୁ।